ବିଧାୟକଙ୍କ ବିରୋଧରେ କିଛି ଖରାପ ମନ୍ତବ୍ୟ ଦେଇନି। ଭଦ୍ରକରେ ଚାଲୁଛି ଯାହା, ମୁଁ ତା ଉପରେ ଟିପ୍ପଣୀ କରିଛି। ଭଦ୍ରକରେ ପୁରା କରପସନ୍ ଚାଲୁଛି, କରପସନ୍ ଏଗନେଷ୍ଟରେ ଟିପ୍ପଣୀ କରୁଛି। କରପସନ୍ ଯିଏ ବି କରୁ, ସେ ବିଧାୟକ କରନ୍ତୁ କି ସାଂସଦ କରନ୍ତୁ, କରପସନ୍ ଯେଉଁଠି ହେବ ଆମେ ଆବାଜ ସେଇଠି ଉଠେଇବୁ, ସେ ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ।
ସାର୍, ଯେଉଁ ଆଜି ଯେଉଁ ଭରତ ତ୍ରିପାଠୀ ଯିଏକି ମାନେ କିଛି ନ କରିବି ସେ ଆଜି ଯେଉଁ ଆରେଷ୍ଟ ହେଲେ, ୟାର ପଛରେ କାହାର ହାତ ଅଛି ବୋଲି ଆପଣ
ବିଗତ ଦିନରେ ଏକ ଧାନ ମଣ୍ଡିରେ ଧାନ ଇସ୍ୟୁକୁ ନେଇକି ମୋର ଜଣେ ବନ୍ଧୁ ବନ୍ଧଗାଁ ପଞ୍ଚାୟତରେ ସୁସାଇଡ଼ ଆଟେମ୍ପ୍ଟ କରିଥିଲେ ଭଦ୍ରକ ମେଡ଼ିକାଲରେ, ଆପଣଙ୍କ ନଲେଜରେ ହିଁ ଥିବ, 2021 ମସିହାରେ। ତାକୁ ନେଇକି ମୁଁ ଆବାଜ ଉଠାଇଥିଲି। ସେତେବେଳେ ମୋ ନାଁରେ ଗୋଟେ ଫଲ୍ସ ଏଲିଗେସନ୍ ଦିଆଯାଇଥିଲା। ତତ୍କାଳୀନ IIC ସେଟା ଅନୁଧ୍ୟାନ କଲେ ଯେ କି ଏଇଟା ଗୋଟେ ଫଲ୍ସ କେସ୍, ଯେଉଁଟାକି ଚାର୍ଜସିଟ୍ରେ କ୍ଲୋଜ୍ ହେଲା କେସ୍। ସେଇଭଳି ଗୋଟେ ମିଥ୍ୟା ଏଲିଗେସନ୍ ଦେଲେ ଭରତ ତ୍ରିପାଠୀ, ଦୁଇ ତିନି ଥରର କି ଦୁଇ ଥରର ଏକ୍ସ ସରପଞ୍ଚ ଦେଇ ତାଙ୍କୁ 379ରେ ବାନ୍ଧିଲେ। ତ କେତେ ଜଣଙ୍କୁ ଆପଣ ଫଲ୍ସ କେସ୍ ଦେବେ, କେତେ ଜଣଙ୍କୁ ଆପଣ ବାନ୍ଧିବେ? ଦିନକାଳ ତ ସରି ଆସିଲାଣି, 5 ବର୍ଷରୁ 4 ବର୍ଷ 2 ମାସ ଗଲାଣି, ଆଉ 8 ମାସ ନହେଲେ ଆମେ କଷ୍ଟ ସହିବୁ। କିନ୍ତୁ ବିଜେଡ଼ି ବିରୋଧରେ ଯେତେବେଳେ ତୁମେ ପ୍ଲାନ୍ କରୁଛ ବିଜେଡ଼ିକି ଆମେ ତଳିତୁଳାନ୍ତ କରିକି ବିଜେପିକି ଡେଇଁମୁ, ବିଧାୟକର ପ୍ଲାନ୍ ଏଇଟା, ସେ କଣ୍ଟାକ୍ଟରୁ ରହିଛନ୍ତି, ଆମେ ଯେ ବିଜେପିକି ଡେଇଁମୁ କେଉଁଠି ଡେଇଁମୁ, କିନ୍ତୁ ବିଜେଡ଼ି ଏଠି ନାହିଁ। କିନ୍ତୁ ତାକୁ ଆମେ ବିଜେଡ଼ିକି ଯିଏ ଗଢ଼ିଛି ସେ ବିଜେଡ଼ି ବି କେବେ ପକେଇ ଦେବନି, କାହିଁକିନା ଆମେ ବିସିଜେଡ଼ି କତିରୁ ଆରମ୍ଭ, ମୋର ଛାତ୍ର ରାଜନୀତିରୁ ଆରମ୍ଭ, ଆମେ ବିଜେଡ଼ିକୁ ଭଲ ପାଉଥିବା ବ୍ୟକ୍ତି। ବିଧାୟକ ତୁମେ ତ ଏଇ ବର୍ଷ ବିଧାୟକ ହେଲ, ଆମେ ତ ଚାରି ଚାରିଟା ବିଧାୟକ ଦେଖୁଛୁ, କିନ୍ତୁ ଆମେ କୌଣସି ପ୍ରକାରର ବିଜେଡ଼ିକି ପକେଇ ଦେବୁନୁ। ତମେ ଯେତେ ଆମକୁ ବିଜେଡ଼ି ନ କଲେ ବି ଆମେ ବ୍ଲଡ଼ରେ ବିଜେଡ଼ି ଅଛି, ଆମେ ବିଜେଡ଼ି। ତମେ ଆମକୁ କହୁଛ କି ତମେ ବିଜେଡ଼ି ନୁହଁ, ତମେ ମୋତେ ସସ୍ପେଣ୍ଡ କରୁଛ। ମୁଁ ତ ଆକ୍ଟିଭ ମେମ୍ବର ଥିଲି 2009ରୁ ଆକ୍ଟିଭ ମେମ୍ବର ଥିଲି, ତମେ ତ କାହିଁ ସସ୍ପେନ୍ସନ୍ ଅର୍ଡ଼ର ମୋତେ ଦେଖେଇନ, ମୁଁ ସସ୍ପେଣ୍ଡ ତ ହେଇନାହିଁ। ବାକି ରହିଲା ତମେ ଯେଉଁ କଳା କାରନାମା କରୁଛ, ଟ୍ରକ୍ ଏସନରେ ଯେଉଁ ଟ୍ରକ୍ ଯାଉଛି ଧାମରାରୁ ଲୋଡ଼ କରିବା ପାଇଁ କୋଇଲା, ତାର ଯେଉଁ ରୟାଲ୍ଟି ପଇସା କେଉଁଠିକି ଯିବା କଥା? ଏସନକୁ ଯିବା କଥା, ଟ୍ରକ୍ ଓନର ଏସନକୁ, କିନ୍ତୁ ଡାଇରେକ୍ଟ ଯାଉଥିଲା ବିଧାୟକର ଜଣେ ଦଲାଲ ପୀତବାସ ଧଳ ଆକାଉଣ୍ଟକୁ ଯାଉଥିଲା। ତାର ପ୍ରୁଫ୍ ମୁଁ ଯେତେବେଳେ ମାଗିବେ ମୁଁ ପ୍ରୁଫ୍ ଦେବି। ଆଉ ବାକି ରହିଲା ପୁରା ବ୍ଲକରେ ହେଉଛି ଚାଲୁଛି NRGS ଘୋଟାଲା, ଫେକରରେ ପାଉଁଶ ଘୋଟାଲା କରି କୋଟି କୋଟି ଟଙ୍କା ଖାଇଯାଇଲେ ସ୍ଥାନୀୟ ସରପଞ୍ଚ ଏବେ ଜିତିଲା ପରେ ପିଣ୍ଟୁ ମହାପାତ୍ର ତମକୁ ଆଉ କରେଇ ଦେଉନି, ଗୁଲମୁଖୀ ହବିବ ଜିତିଲା ପରେ ତମକୁ ଆଉ ମ୍ୟୁନିସିପାଲିଟିର ଖାଇ ଦେଉନି, ଯେଉଁଟାକି କରୋନା ବେଳେ ବହୁତ ଲୁଟି ନେଇଛି ବିଧାୟକ, 70 ଲକ୍ଷ ଟଙ୍କାର ଖାଇଗଲେ କୁକୁର ଆଉ ଭିକାରୀ, ଯେଉଁଠି ଲୋକ ଦେଖିତେ ମିଳୁନଥିଲେ ଭିକାରୀ ଖାଇଗଲେ 70 ଲକ୍ଷ ଟଙ୍କାର। ସେ ଆବାଜ ଉଠେଇବା ଆମ ପାଇଁ କରପସନକୁ ଆମେ ଆବାଜ ନ ଉଠେଇମୁ, ଆମେ ବିଜେଡ଼ିର ଜଣେ କର୍ମୀ ବୋଲି କହିବାକୁ ଆମକୁ ଖରାପ ଲାଗିବ। କାହିଁକିନା ବିଜେଡ଼ି ଗୋଟେ ଦଳ ଯିଏକି ଜିରୋ ଟଲରେନ୍ସ ନୀତି ଆପଣେଇ ଚାଲିଛି। ତମକୁ ବିଧାୟକ ଟିକେଟ୍ ଦେଇଥିଲା ଜନସାଧାରଣଙ୍କ ଉପକାର ପାଇଁ ନା ପଇସା ଲୁଟିବା ପାଇଁ ନା ଭାଲବ ଯୋଡ଼ିବା ପାଇଁ? ଭାଲବ ଯୋଡ଼ିବା ପାଇଁ ତ ତୁମ ବିଧାୟକ ଟିକେଟ୍ ଦେଇନଥିଲେ, ତ ଜନସାଧାରଣଙ୍କୁ ଭଲରେ ଦେଖିବା ପାଇଁ ତୁମକୁ ଟିକେଟ୍ ଦେଇଥିଲା ବିଧାନସଭା, ତୁମକୁ ଭଦ୍ରକ ବି ତୁମକୁ ସେତିକି ଭୋଟରେ ଜିତେଇକି ପଠେଇଥିଲା। ଆଜିକା ଡେଟ୍ରେ ଇଲେକ୍ସନ୍ ହେଲେ ତୁମେ ପାସଙ୍ଗକୁ ଆସିବ, ବିରୋଧୀ ଦଳର ପାସଙ୍ଗକୁ ଆସିବ, ସ୍ୱାଧୀନ କ୍ୟାଣ୍ଡିଡେଟ୍ ବି ତୁମକୁ ହରାଇଦେବ, ଯେଉଁଟାକି ମ୍ୟୁନିସିପାଲିଟି ଇଲେକ୍ସନ୍ରେ ହରାଇଦେଲା। ଭଦ୍ରକର ସ୍ଥିତି ଏଇଆ ଦେଖୁଛ, ଧାମନଗର ହାରିଲା ବାଇ ଇଲେକ୍ସନ୍, ବିଜେଡ଼ି ଖାତାରେ ସବୁ ସିଟ୍ ପଡ଼ିଲା ବେଳେ ଭଦ୍ରକରୁ ଧାମନଗର ପଳାଉଛି, କେବଳ ଏଇ ସ୍ଥାନୀୟ ବିଧାୟକ ପାଇଁ। ହେଡ଼କ୍ୱାର୍ଟର ସମ୍ଭାଳି ପାରୁନାହାନ୍ତି, ଇଏ କ'ଣ ବିଜେଡ଼ି ସମ୍ଭାଳିବେ? ଏ ବିରୋଧ ଜାରି ରହିବ, କାହିଁକିନା ଚୋରିକି ଆମେ ବିରୋଧ କରିବୁ। ତାପରେ ସିଏ ଯଦି ଚୋର କହିବେ, ଆମର କ'ଣ ଦୁଇ ଚାରିଟା ମଦୁଆକୁ ଆଣି ପ୍ରେସ୍ କନଫରେନ୍ସ କଲେ ଲାଭ କ'ଣ? ଯେଉଁମାନେ 90 ନ ପିଇଲେ ସନ୍ଧ୍ୟାବେଳେ 8ଟା ବେଳେ ହାତ ଥରେ, ସେ ଯେଉଁ ପୁନିଆ ଆଉ ରଞ୍ଜନ ଜେନା ଆଉ ରହିଛି ରମେଶ ବେହେରା, 8ଟା ପରେ ମଦ ନି ପିଇଲେ ତାଙ୍କ ହାତ ଥରିବ, ସେମାନେ କ'ଣ ମୋ ବିଷୟରେ କହିବେ? 8ଟା ପରେ ଚାଲନ୍ତୁ ମେଡ଼ିକାଲ, ବ୍ଲଡ଼ ଯଦି ଆଲକୋହଲ ମୋର ବାହାରିବ କି ତାଙ୍କର ବାହାରିବ, ମୁଁ ତ ଓପନ୍ ଚ୍ୟାଲେଞ୍ଜ କରୁଛି, 3 ଜଣ ଚାଲନ୍ତୁ ମୋ ସାଙ୍ଗରେ ମେଡ଼ିକାଲ। କିଏ ମଦ ଆଡ଼ିକ୍ଟେଡ୍, କିଏ ବ୍ରାଉନ୍ ସୁଗାର ଆଡ଼ିକ୍ଟେଡ୍, କିଏ ହେଉଛି କୋଇଲା ଆଡ଼ିକ୍ଟେଡ୍। ରମେଶ ବେହେରା ଆଜ୍ଞା ୟାର ସମ୍ପୂର୍ଣ୍ଣ ରୂପେ ମାଷ୍ଟର ମାଇଣ୍ଡ। ରମେଶ ବେହେରା ସବୁ ଚୋରିର ସଦସ୍ୟ। ମେନ୍ ଚୋରି ହେଉଛି ରମେଶ ବେହେରା। ଚାଉଳ ଚୋରି କରିକି ଭିତରକୁ ଯାଇଥିଲା, ପଞ୍ଚାୟତରେ ଯେତେବେଳେ ସରପଞ୍ଚ ଥିଲା, ଇନ୍ଦିରା ଆବାସ 4ଟା ନେଇଛି, ପୁଅ ନାଁର, ବୋଉ ନାଁର, ତା ନାଁର, ସମସ୍ତଙ୍କ ନାଁରେ ନେଇଛି। ଆଉ ବାକି ରହିଲା ରମେଶ ବେହେରା ଗୋଟେ ମାନେ ପୁରା ପୁରା କରପ୍ଟେଡ୍ ଲୋକ। ସିଏ କ'ଣ କଲା ମୁଁ ଧରେନି, କାହିଁକିନା ସେ ନିଜେ ସ୍ଥାନୀୟ ଲୋକ ଜାଣିଛନ୍ତି ତପନ ରାଉତ କ'ଣ, ରମେଶ ବେହେରା କ'ଣ। ତାପରେ କିଛି ଆଉ କହିବାର ନାହିଁ। ସେମାନେ ବିଧାୟକ ପାଖରେ ଦଲାଲି କରୁଛନ୍ତି, ସେମାନେ ମୋ ନାଁରେ କହିବେ, ଏଇଟା କିଛି ହାସ୍ୟାସ୍ପଦ କଥା, ଏଗୁଡ଼ାକ ସବୁ ଫରଗେଟ୍ କର।